ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଏ ଭିଡ଼ିଓଟି ଯେଉଁମାନେ ସୁଭଦ୍ରା ଯୋଜନା ପକାଇଛନ୍ତି ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ଆଉ ଯେଉଁ ସ୍ତ୍ରୀ ଲୋକମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ଅଥବା ଯେଉଁ ସ୍ତ୍ରୀ ଲୋକ ଝିଅମାନେ ଏ ଭିଡ଼ିଓଟି ଦେଖୁଛନ୍ତି ଅଥବା ଯେକୌଣସି ପୁରୁଷମାନେ ମାନେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କାହିଁକି ନା ଏବେ ଯଦି ସବୁଠୁ ହେଉଛି ମାନେ ଯଦି ଚର୍ଚ୍ଚାର ବିଷୟ ହେଉଛି ସୁଭଦ୍ରା ଯୋଜନା ପଇସା, ମାନେ ବହୁତ ଲୋକଙ୍କୁ ମିଳିସାରିଛି ଯେଉଁମାନେ ଆଗତୁରା ଆପ୍ଲାଏ କରିଛନ୍ତି, ଆଉ ବହୁତ ଲୋକକୁ ମିଳିନି। କାହିଁକି ମିଳିନି, କ'ଣ ରହିଛି ତ୍ରୁଟି, ତାହା ବିଷୟରେ ଆମେ ଜାଣିବା। ଆଉ ଗୋଟେ ବହୁତ ହି ଭଲ ଜିନିଷ ଆମେ ଜାଣିବା, ତାହା ହେଉଛି ଆପଣ ଘରେ ବସିକି ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣ କେମିତି ଚେକ୍ କରିପାରିବେ କି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଆଉ ଯଦି ନାହିଁ ତାହେଲେ କିପରି ଭାବରେ ଆପଣ ଲିଙ୍କ କରିପାରିବେ। ମାନେ ମୂଳଦୁଆ କହିବାକୁ ଗଲେ ଆପଣଙ୍କୁ ଆଉ ସେ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି, ଆପଣ ଘରେ ବସିକି ଆପଣ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ ଅଛି କି ନାହିଁ, ଆପଣଙ୍କ ଆଡ୍ରେସ୍ ଅପଡ଼େଟ୍ ଅଛି କି ନାହିଁ, ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଯେଉଁ ଆକାଉଣ୍ଟ ନମ୍ବର ଆପଣଙ୍କର ଆଧାର କାର୍ଡ଼ରେ ଅପଡ଼େଟ୍ ଅଛି କି ନାହିଁ। ବହୁତ ଲୋକ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିଥାନ୍ତି, ପରନ୍ତୁ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥାନ୍ତି କି ନାହିଁ, ଏଇଟା ବହୁତ ସେମିତି କିଛି ନେସେସରି ପଡ଼ିନି, ଯେଉଁଥିପାଇଁ କି ଆମେ ସ୍ତ୍ରୀ ଲୋକମାନେ ହୁଅନ୍ତୁ ବା ପୁରୁଷ ଲୋକମାନେ ବି ବହୁତ କିଛି ଜାଣିନଥାନ୍ତି। ଯେହେତୁ ଏବେ ଦରକାରଟା ପଡ଼ିଛି, ଏବେ ସମସ୍ତେ ଜାଣୁଛନ୍ତି। ତ ମୁଁ ଯେହେତୁ ଆପ୍ଲାଏଟା କରିଥିଲି ଆଉ ମୁଁ ବି ସର୍ଚ୍ଚ କରିବାକୁ ଲାଗିଲି ୟୁଟ୍ୟୁବରେ କି ହେଉଛି କିପରି ଭାବରେ ମୁଁ ହେଉଛି କ'ଣ କରିବି ନା ଚେକ୍ କରିବି। ବହୁତ ମାନେ ଆପଣ ବିଶ୍ୱାସ କରିବେନି, ମୋର 2 ଘଣ୍ଟାରୁ 3 ଘଣ୍ଟା ଚାଲିଯାଇଛି ଚେକ୍ କରିବା ପାଇଁ କି ପ୍ରପରଲି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ, ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଭାବରେ ଦେଉନାହାନ୍ତି, ଯାହାଫଳରେ କି ମାନେ ମୋତେ 3 ଘଣ୍ଟା ଲାଗିଗଲା, 2.5 ଘଣ୍ଟାରୁ 3 ଘଣ୍ଟା ମୋତେ ସମୟ ଲାଗିଗଲା ମୋତେ ଚେକ୍ କରିବା ପାଇଁ। ମାନେ ପରଫେକ୍ଟ ଆପଣଙ୍କର ଯେଉଁ ରହୁଛି ସର୍ଚ୍ଚ କରେ, ଯେଉଁ କ୍ରୋମ୍ରେ ଯେଉଁ ସର୍ଚ୍ଚ କରାଯାଏ ୱେବସାଇଟ୍, ସେ ପରଫେକ୍ଟ ୱେବସାଇଟ୍ଟା କ'ଣ, ତାପରେ ଆପଣ କାହାକୁ କ୍ଲିକ୍ କରିବେ, କାହାକୁ କ୍ଲିକ୍ କରିବେନି, ତା ପର ପ୍ରୋସେସ୍ କ'ଣ, ସଠିକ୍ ଭାବରେ ଜାଣିବା ପାଇଁ ମୋତେ 3 ଘଣ୍ଟା ଲାଗିଗଲା। ଆଉ ମୁଁ ଚାହୁଁନି ଆପଣଙ୍କର ବି ସେଇ 3 ଘଣ୍ଟାଟା ନଷ୍ଟ ହେଉ। ମୁଁ ଚାହୁଁଛି ଆପଣଙ୍କର ଅତ୍ୟଧିକରୁ ଅତ୍ୟଧିକ 15 ମିନିଟ୍, ଅଧଘଣ୍ଟା ଭିତରେ ଆପଣଙ୍କର କାମଟା ହେଇଯାଉ। ଅଧଘଣ୍ଟା ଏଇଥିପାଇଁ କହୁଛି, କାହିଁକିନା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଟିକେ ସର୍ଭର ଟିକେ ସ୍ଲୋ ଥାଏ, କାହିଁକିନା ବହୁତ ଲୋକ ୟୁଜ୍ କରିଥାନ୍ତି, ଅଥବା ନହେଲେ ଆପଣଙ୍କର ନେଟ୍ କନେକ୍ସନ୍ ମାନେ ସ୍ଲୋ ଥିବ, ଡାଟା ସ୍ପିଡ଼ଟା ଆପଣଙ୍କର ସ୍ଲୋ ଥିବ, ସେଇଥିପାଇଁ ଟିକେ ଟାଇମ୍ ଲାଗିପାରେ। ଅଧଘଣ୍ଟା ଭିତରେ କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର କାମଟା ହେଇଯିବ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଜାଣନ୍ତୁ ଘରେ ବସିକି କିପରି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ତାହା ଆକ୍ଟିଭ୍ ଅଛି କି ନାହିଁ, ଆଉ ଆପଣଙ୍କର ପଇସା ଆସିବ କି ନାହିଁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି। ବିଲକୁଲ ବି ଲେଟ୍ କରିବେନି ଆଉ ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ଭିଡ଼ିଓଟିକୁ ଆଗ ଆଗ ପର୍ଯ୍ୟନ୍ତ ଦେଖାନ୍ତୁ। ମୁଁ ସର୍ଚ୍ଚ କରିକି ଦେଖାଉଛି ଆଉ ମୁଁ ବି ଦେଖେଇବି ମୋ ଆକାଉଣ୍ଟରେ, ସରି, ମୋ ଆଧାର କାର୍ଡ଼ରେ ହେଉଛି ଆକାଉଣ୍ଟ ନମ୍ବର ଲିଙ୍କ ଅଛି କି ନାହିଁ ଆଉ ଆକ୍ଟିଭ୍ ଅଛି କି ନାହିଁ। ଆଉ ଗୋଟେ ବହୁତ ହି ଭଲ ସୂଚନା ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଆଗକୁ ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ।
ଏଇଠି ଆପଣମାନେ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି ଦେଖାଉଛି subhadra.odisha.gov.in। ଏହି ୱେବସାଇଟ୍ଟା ଯଦି ଆପଣ ମାନେ କ୍ରୋମ୍ରେ ସର୍ଚ୍ଚ କରୁଛନ୍ତି ଅବା ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଦେଖିବେ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ୍ ଅଛି ସେଇଟା ଆପଣଙ୍କର ଓପନ୍ ହେବ। ଦେଖନ୍ତୁ, ମୁଁ ସର୍ଚ୍ଚ କରିକି ଏଠି ଦେଖାଉଛି subhadra.odisha.gov.in। ଦେଖିଲେ, ସୁଭଦ୍ରାର ପୋର୍ଟାଲଟା ଆପଣଙ୍କର ଏଠି ଓପନ୍ ହେଇଗଲା। ଏଇଠୁ ଆପଣମାନେ ଆପଣଙ୍କର ଯଦି ID ଥିବ, ତାହେଲେ ସେ ଆଇଡ଼ିରେ ଆପଣ ହେଉଛି ଆପଣଙ୍କର ଜିମେଲ୍ ଆଉ ହେଉଛି ଆପଣଙ୍କର ପାସୱାର୍ଡ଼ ଯାହା ରଖିଥିବେ, ତାକୁ ଦେଇକି ଆପଣ ଦେଖିପାରିବେ ଲିଷ୍ଟ ମାନଙ୍କର ନାଁ, ତା ସହିତ ଆପଣଙ୍କର ଯେଉଁ ମାନେ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ, ତାହା ସହିତ ଆପଣମାନେ ବି ଏଟା ଦେଖିପାରିବେ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଛି ନା ଆପଣଙ୍କର ପେଣ୍ଡିଂ ଅଛି। ତ ଆପଣଙ୍କୁ ସେଥିପାଇଁ ID ଦରକାର। ଦେଖନ୍ତୁ, ମୁଁ ଏଠି ID ଉପରେ କ୍ଲିକ୍ କରିକି ଦେଖାଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖନ୍ତୁ, ଏଠି ଲେଖିଛି ଡିପାର୍ଟମେଣ୍ଟାଲ ଲଗଇନ୍, CSC login, ଆଉ ଗୋଟେ ହେଉଛି MSK login. ଆ ମାନେ ହେଉଛି ଆପଣ ଯେଉଁ ଆମେ ଯେଉଁ ମୋ ସେବା କେନ୍ଦ୍ର ଯାଆନ୍ତି ଅବା ଜନସେବା କେନ୍ଦ୍ର ଯାଆନ୍ତି, ସେମାନଙ୍କ ପାଖରେ ID ଥାଏ, ତ ସେମାନେ ତାଙ୍କ ID ପକାଇଲେ ସେମାନେ ଷ୍ଟାଟସ୍ଟା ଦେଖିପାରିବେ। ଆପଣ ଯଦି ID ପାଇଁ ଆପ୍ଲାଏ କରିବେ, MKS ଯେଉଁ ଲଗଇନ୍ଟା ଅଛି, ତ ଆପଣଙ୍କୁ 2 ଦିନ ଲାଗିବ। ତ ମୋତେ ଲାଗୁଛି ଆପଣଙ୍କୁ ସେସବୁ ଜିନିଷରେ ପଡ଼ିବା ଦରକାର ନାହିଁ। ଆପଣ ଇ ଆଧାର କରିକି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରିଛି ଇ ଆଧାର କରିକି, ଫାର୍ଷ୍ଟରେ ଆସିଗଲା ଦେଖନ୍ତୁ, Unique Identification Authority of India। ଏହି ପୋର୍ଟାଲଟାକୁ ଆପଣ କ'ଣ କରିବେ ନା ମାନେ ଓପନ୍ କରିବେ। ଦେଖନ୍ତୁ, ବାରମ୍ବାର ଓପନ୍ କଲା ପରେ ବି ମୋର ହେଉନଥିଲା, କାହିଁକିନା ବହୁତ ଲୋକ ୟୁଜ୍ କରୁଛନ୍ତି। ମୁଁ ଯେମିତି କହିଲି, ସର୍ଭର ବହୁତ ଡାଉନ୍ ଥାଏ। ମୁଁ ବୋଧେ ତିନି ଚାରି ଥର ମୁଁ ସନ୍ଧ୍ୟାବେଳେ ଓପନ୍ କରିଛି, ତାପରେ ଯାଇକି ହେଲା। ଦେଖନ୍ତୁ, ଏଠି ବି ଲେଖିଦେଉଛି, "We are performing an essential maintenance activity."
ତ ମୁଁ ଏଠି କ'ଣ କରୁଛି ନା, ଯେହେତୁ ମୁଁ ମୋବାଇଲରେ ଓପନ୍ କରୁଛି, ତ ମୁଁ ଏଠି ଡେସ୍କଟପ୍ ସାଇଟ୍ଟା କରିଦେବି, ଯାହାଦ୍ୱାରା କି ମୋତେ ଯେଉଁ ମାନେ ଷ୍ଟାଟସ୍ଟା ଚେକ୍ କରିବା ପାଇଁ ବା ଷ୍ଟାଟସ୍ଟା ସ୍କ୍ରୋଲ୍ କରିକି ଦେଖିବା ପାଇଁ ମୋତେ ଇଜି ହେବ। ଆପଣମାନେ ବି ଡେସ୍କଟପ୍ ସାଇଟ୍ ନିଶ୍ଚିନ୍ତ ଭାବରେ ଅନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସ୍କ୍ରଲ୍ କରିକି ଦେଖୁଛି। ଏଠି ବହୁତ କିଛି ଅପଡ଼େଟ୍ ଅଛି। ଏନରୋଲମେଣ୍ଟ ଅପଡ଼େଟ୍ କରିବ, ଆଧାର ଅପଡ଼େଟ୍ ହିଷ୍ଟ୍ରି କରିବ, ଗେଟ୍ ଆଧାର କରିବ, ବୁକ୍ ଆନ୍ ଆପଏଣ୍ଟମେଣ୍ଟ। ଦେଖନ୍ତୁ, ଏଠି ଚେକ୍ ଷ୍ଟାଟସ୍ ବୋଲି କରିକି ଗୋଟେ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ। ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କୁ ଲେଖିଥିବ ଲଗ୍ଇନ୍ ବୋଲି, ବୁଝିପାରିଲେ? ସେଠି ଯଦି ଆପଣ ନ କରିପାରିବେ, ଏଠି ଦେଖନ୍ତୁ, ତଳେ ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତା ମାନେ ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି କି ନାହିଁ। କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ମୋର ଖୋଲିଲା, ଯେଉଁଥିରେ କି ଏଠି ଲେଖିଛି ଆପଣଙ୍କର ଏଣ୍ଟର ଆଧାର ନମ୍ବର ଆଉ ଏଣ୍ଟର କ୍ୟାପଚା। ତା ସହିତ ଆପଣଙ୍କର ଆଧାର ନମ୍ବର ଯାହା ଥିବ ତାକୁ ଦେବେ। ଏଠି ଯେଉଁ ଛୋଟ ଛୋଟ ଅକ୍ଷରରେ କ୍ୟାପଚା ଲେଖା ହେଇଛି, କେୟାରଫୁଲି ଆପଣ ଏହି କ୍ୟାପଚାକୁ ଏଠି ଏଣ୍ଟର କରିବେ। ତାପରେ ଲଗ୍ଇନ୍ ୱିଥ୍ ଓଟିପିରେ କରିବେ। ଦେଖନ୍ତୁ, ଏଠି ମୁଁ ମୋର ଆଧାର ନମ୍ବର ଦେଇଦେଇଛି, ମୋର କ୍ୟାପଚା ବି ଦେଇଦେଇଛି ଆଉ ଓଟିପି ମୋର ଆସିଗଲା, ତାକୁ ମଧ୍ୟ ମୁଁ ଦେଇଦେଇଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ମାନେ ମୋର ଦୁଇ ତିନି ଥର ଲଗ୍ଇନ୍ ହେଲାନି। ଦେଖନ୍ତୁ, ଏଠି ଅଲରେଡ଼ି ଲେଖିଦେଉଛି, କାରଣ ସର୍ଭର ଯେହେତୁ ଡାଉନ୍ ଅଛି, ଲେଖିଦେଉଛି। ମୋତେ ପୁଣି ଥରେ କରିବାକୁ ପଡ଼ିଲା। 2ରୁ 3 ଥର ଭିତରେ ମୋର ଏଠି ଲେଖିଦେଉଛି କଂଗ୍ରାଚୁଲେସନ୍ ବୋଲି କରିକି, ଆପଣଙ୍କର ବ୍ୟାଙ୍କ ନେମ୍ ଠିକ୍ ଅଛି, ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ରେ ଲେଖୁଛି ଆକ୍ଟିଭ୍ ଅଛି ଆଉ ଲାଷ୍ଟ ଅପଡ଼େଟ୍ ଡେଟ୍ ଲେଖାଉଛି 22/11/2017। ଆପଣମାନେ ଚାହିଁଲେ ବି ଏଇଭଳିଆ ଭାବରେ ଆପଣଙ୍କର ଘରେ ବସିକି ଚେକ୍ କରିପାରିବେ।